ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧମୁଣିପଙ୍ଗା ପଞ୍ଚାୟତ ଢେପାଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ବହୁଜନ ସମାଜପାର୍ଟି ପକ୍ଷରୁ ଗ୍ରାମର ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଢେପାଗୁଡ଼ା ଗ୍ରାମରେ 100 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୁଇଟି ନଳକୂପରୁ ପାଣି ଠିକ୍ ଭାବେ ପ୍ରାୟ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ମିଳୁନାହିଁ। ତେଣୁ ଗ୍ରାମରେ ଗୋଟିଏ ଗୋଟିଏ ବୋରୱେଲ୍ ଖନନ କରାଯାଇ ଘର ଘରକୁ ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ପ୍ରଶାସନ ନିକଟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତାର ଏକ ମାସ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀ ଏବେ ଧାରଣା ଦେଇଛନ୍ତି।
ଆଜି ଆମେ ଡିମାଣ୍ଡ କରୁଛୁ, ଯଦି ୱିଦିନ୍ 24 ଆୱାର୍ସରେ ଯଦି ସେଠି ବୋରୱେଲ୍ ଖୋଲା ନ ହେବ, ପାଣି ସମସ୍ୟା ସମାଧାନ ନ ହେବ, ନିଶ୍ଚିତ ଭାବରେ ଆମ ଲୋକ ଏଠି ହିଁ ମରିବେ, ଏଠି ହିଁ ଶୋଇବେ। ସେ କରୋନାଟାରୁ ଆମକୁ ପାଣିର ସମସ୍ୟା ବହୁତ ବଡ଼। ଆମେ ପିଇବା ପାଣି ନ ପାଇଲେ ଆମ ଲୋକ ଏଠୁ ଉଠିବୁ ନାହିଁ। ଆଉ ଆଗାମୀ ଦିନରେ ଏ ରାୟଗଡ଼ା ଜିଲ୍ଲାରେ ଏ ପିଇବା ପାଣିର ସମସ୍ୟାକୁ ନେଇକି ବଡ଼ ମାନେ ଆନ୍ଦୋଳନ ହେବା ପାଇଁ ଯାଉଛି। ଆଉ କେବଳ ପାନୀୟ ଜଳର ସମସ୍ୟା ନାହିଁ ରାୟଗଡ଼ା ଜିଲ୍ଲାରେ, ଆଉ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଆଜି ପ୍ରଶାସନ ଦୃଷ୍ଟି ଦେଉନାହିଁ କି କାମ କରୁନାହାନ୍ତି। ଆଜି ଏଇ ଯେଉଁ ପିଇବା ପାଣି ପାଇଁ ବୋଲେ ଯେଉଁ ହଜାର ହଜାର କୋଟି ଟଙ୍କା ସରକାର ଯୋଜନା ପ୍ରସ୍ତୁତ କରୁଛି, ବଜେଟ୍ ତିଆରି କରୁଛି, ଆଜି ସବୁ ଫେଲ୍ ମାରୁଛି। ସେଥିପାଇଁ ଏଠି ଜିଲ୍ଲା ପ୍ରଶାସନ ଆଉ ଯେତେ ନେତା ମନ୍ତ୍ରୀ ସବୁ ଅଛନ୍ତି, ସବୁ ଦାୟୀ ଏଠି। ସେମାନେ ଏଟାକୁ କାମ କରି କରୁନାହାନ୍ତି। ଆଜି ଆମେ ଇମିଡିଏଟଲି ଚାହୁଁଛୁ ସେ ଗାଁର ପାଣି ସମସ୍ୟା ହଉ, ନହେଲେ ଆମେ ଆଜି ଏଠି ମରିବୁ, ଆମେ ଏଠୁ ଉଠିବୁ ନାହିଁ। ସେ ମା ମାନେ ସବୁ ଅଛୁ, ବାପା ସବୁ ଅଛୁ, ଏଠି ଆଜି ଆମେ ନିଷ୍ପତ୍ତି ନେଇଛୁ।
ପାଣି ବୁନ୍ଦାଏ ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ସୁଦ୍ଧା ରାଜନେତା ଓ ପ୍ରଶାସନ କେହି ବି ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ ନଦୀ ଓ ନାଳ ପାଣି ପିଇ ଶୋଷ ମେଣ୍ଟାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଧାରଣାରେ ବସିଥିବା ଲୋକଙ୍କ ପାଖରେ ସ୍ଥାନୀୟ ତହସିଲଦାର ଦେବାଶିଷ କର, ବିଡ଼ିଓ କାଳୁଚରଣ ନାୟକ, ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡ଼କା, ଥାନା ଅଧିକାରୀ ସୁକୁମା ହାଁସଦା ପହଞ୍ଚି ବୁଝାସୁଝା କରି ଧାରଣାରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। 24 ଘଣ୍ଟା ମଧ୍ୟରେ ସମାଧାନ ନହେଲେ ଧାରଣାରୁ ହଟିବୁ ନାହିଁ ବୋଲି ଆନ୍ଦୋଳନକାରୀ ରୋକଠୋକ ମନା କରିଥିଲେ। ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ଲିଖିତ ଘୋଷଣା ନାମପତ୍ର ଦେବା ସହ ଆଜି ସନ୍ଧ୍ୟା ସୁଦ୍ଧା ପାଣି ଟ୍ୟାଙ୍କର ସାହାଯ୍ୟରେ ପ୍ରତି ଘର ଘରକୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ଉଠିଥିଲା।
ଆଜି ସମସ୍ୟା ସାର୍, ଆଜି ଆମେ ପିଇବା ପାଣିର ସୁବିଧା ଏ ସରକାର ଯୋଗାଇ ପାରୁନାହାନ୍ତି। ଆଜିକୁ 5 ବର୍ଷ ପ୍ରାୟ ହେଇଗଲାଣି। ବ୍ଲକରୁ ପ୍ରାୟ 1 କିଲୋମିଟର ଡିସକାଉଣ୍ଟରେ ଅଛନ୍ତି ଢେପାଗୁଡ଼ା ଗାଁ ବୋଲି ପ୍ରାୟ 100 ଲୋକ ପାଖାପାଖି ଅଛନ୍ତି, 100 ଘର ପାଖାପାଖି ଅଛନ୍ତି। ଆଜିକୁ 5 ବର୍ଷ ହେଲା ଏ ସରକାରକୁ ଜଣେ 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 କରି ଆଜି କିଛି କରିପାରିଲେ ନାହିଁ। ସେଇଟା ପାଇଁ ଆମେ ଏଇ ଢେପାଗୁଡ଼ା ଗ୍ରାମର କିଛି ମହିଳା ଆଉ କିଛି ପୁରୁଷ ହେଇକରି ଆଜି ଆମେ ଏଇଠି ଧାରଣା ଦେଇଛୁ। କଲେକ୍ଟର ସାର୍କୁ ବି ଜଣାହେଇଛି। ଆହୁରି ଆମର ବିଡ଼ିଓ ସାର୍ ଆସିକରି ମଧ୍ୟ ଏଇ ଜାଗାରେ ମ୍ୟାପ୍ ଦେଇଥିଲେ ଏଇଠି ବୋର କରାଯାଉ ବୋଲି, ହେଲେ ବି ସେଇଟାକୁ ଆଉ ବନ୍ଦ କରାଦିଆଯାଇଛି। ଏଠି କୋ ନେତା ମନ୍ତ୍ରୀ ଏଠି ଏଇ ଟାଇପ୍ର ଚାପ ପକାଉଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଯଦି ଶୀଘ୍ର ଏଇ କାମ ଯଦି ଆମକୁ ନ ହେବ, ଏ ବୋର କାମ ଯଦି ନ ହେବ, ଆଗାମୀ ଦିନରେ ଏ 100 200 ଲୋକ ନାହିଁ ସାର୍, ହଜାର ହଜାର ଲୋକ ଧରିକରି, କାତି ଟାଙ୍ଗିଆ ଧରିକରି ଆମେ ଏଇ ବ୍ଲକକୁ ଅଞ୍ଚଳ କରିଦେବୁ। ଏଇଠି ଆମର ବ୍ଲକ ଏଇ ରହିବାର ଦରକାର ନାହିଁ। ପାନୀୟ ଜଳର ବ୍ୟବସ୍ଥା ଯଦି ହେଇପାରୁନାହିଁ, ଏ ସରକାରକୁ ଆମକୁ ଦରକାର ନାହିଁ।
ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାନୀୟ ଜଳ ସମସ୍ୟାକୁ ନେଇ। ଢେପାଗୁଡ଼ା ଗାଁରେ ଆଜି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ନାହିଁ। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି, ବ୍ଲକ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଆମକୁ ପାନୀୟ ଜଳ ସୁବିଧା ଯୋଗାଇ ଦେଉନାହାନ୍ତି।
ଆଜିର ଏହି ଧାରଣା ସଭାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେସିକା ଉପସ୍ଥିତ ଥିବାବେଳେ ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାୟଗଡ଼ା କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।